ଦେଖନ୍ତୁ, ବିଗତ ନିର୍ବାଚନରେ ଯେଉଁଭଳି ଭାବରେ ଆଶାତୀତ ସଫଳତା ପାଇଲା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏବଂ ଭୋଟ ଦାନ ସରିଲା, ପ୍ରାର୍ଥୀ ଘୋଷଣା ସରିଲେ, ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଲା, ଭୋଟ ଫର୍ ଡେମୋକ୍ରାସି ଯେଉଁ ରିପୋର୍ଟଟି ବାହାର କଲା, ସେ ରିପୋର୍ଟରେ ଉଲ୍ଲେଖ ଅଛି ଯେ ଅନେକ ଆସନରେ ପାଖାପାଖି 540, 500ରୁ ଅଧିକ ଉର୍ଦ୍ଧ୍ୱ ଆସନରେ ଯେଉଁ ନିର୍ବାଚନ କମିଶନ ଦ୍ୱାରା ଧାର୍ଯ୍ୟ ଭୋଟ ଆଉ ପଡ଼ିଥିବା ଭୋଟ ଭିତରେ ଫରକ ରହୁଛି। ସେଇ ଫରକଟା ଯୋଗୁଁ ବିଜେପି ଅନେକ ଜାଗାରେ ସଫଳତା ପାଇଛି ବୋଲି ବିରୋଧୀ ଦଳ ଅଭିଯୋଗ କରୁଛନ୍ତି। ଏଇଟା ତ ଖାଲି ଅଭିଯୋଗ କଲେ ହେବନି, ଯେହେତୁ ନିର୍ବାଚନ କମିଶନ ବିଜୟୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରିସାରିଛନ୍ତି। ଏବେ ବର୍ତ୍ତମାନ ବିରୋଧୀ ଦଳମାନେ, ଯେଉଁମାନେ କ୍ଷତିଗ୍ରସ୍ତ ଦଳ, ସେମାନେ ୟାକୁ କେବଳ ବିବୃତ୍ତିବାଜି ଭିତରେ ନ ରଖିକି ଯଦି ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ବା ସେଠୁ ଯଦି ବିଫଳ ହେଲେ ଯଦି ଅଦାଲତଙ୍କ ଦ୍ୱାରସ୍ଥ ହେବେ, ତେବେ ଏ ସମ୍ପର୍କରେ କିଛି ହୁଏତ ନିଷ୍କର୍ଷ ବାହାରିପାରେ। ଆପଣ ଦେଖିବେ, ଓଡ଼ିଶାର 18ଟି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେ ଯେଉଁ ରିପୋର୍ଟ କହୁଛି, ଭୋଟ ଆପଣଙ୍କର ଯେଉଁଟା 2019 ନିର୍ବାଚନରେ ଡିଫରେନ୍ସଟା ଥିଲା 1%ରୁ 2% ଭିତରେ ଥିଲା, ସେଇଟା ପାଖାପାଖି ସମଗ୍ର ଦେଶରେ ହାରାହାରି 4-5% ହେଇଯାଇଛି, ଯେଉଁଟାକି ଅନେକ ଜାଗାରେ ପ୍ରାର୍ଥୀଙ୍କର ବିଜୟ ପାଇଁ ସହଯୋଗ କରିଛି। ତେଣୁ ଏଇ ଦିଗ ଉପରେ ଯଦି ଏଇଟା ହେଇଥାଏ ତାହେଲେ ଗୁରୁତର, ଯଦି ଏଭଳି କିଛି ତ୍ରୁଟି ହେଇଥାଏ ତାହା ନିଶ୍ଚିତ ଭାବରେ ସଙ୍ଗୀନ। ଏ ସମ୍ପର୍କରେ ଆଲୋଚନା ତର୍ଜମାର ଆବଶ୍ୟକତା ଅଛି। ଏ ଆଲୋଚନା ତର୍ଜମା କେବଳ ବିବୃତ୍ତିବାଜି ଭିତରେ ହେବ ନାହିଁ। ବୟାନବାଜି ଖାଲି କଂଗ୍ରେସ ଆଉ ବିଜେଡ଼ି ବୟାନବାଜି କରିଦେଲେ ଏ କଥାର ସମାଧାନ, ଏ କଥାର ନିଷ୍କର୍ଷ ବା ସତ୍ୟତା ପଦାକୁ ଆସିବନି। ଏ ସମ୍ପର୍କରେ ସତ୍ୟତା ପଦାକୁ ଆସିବାକୁ ହେଲେ ପ୍ରଥମେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୁଅନ୍ତୁ, ନିର୍ବାଚନ କମିଶନଙ୍କ ଏ ସମ୍ପର୍କରେ ଅବଗତ କରାନ୍ତୁ ଏବଂ ଆବଶ୍ୟକ ସ୍ଥଳେ ଅଦାଲତଙ୍କର ମଧ୍ୟ ଦ୍ୱାରସ୍ଥ ହୁଅନ୍ତୁ। ତେବେ ଯାଇ କିଛି ରାୟ ଯଦି ଆସେ, ସକାରାତ୍ମକ ରାୟ, ତେବେ କିଛି ଫଳ ବା କିଛି ସ୍ଥିତି ଭିନ୍ନ ହୋଇପାରେ।